ସିଏ ଟୋଟାଲି ୟୁନିଟ୍ 2 ମାର୍କେଟ ବିଲ୍ଡିଂର ହିଁ ଝିଅ। ମୋର କମ୍, ମାର୍କେଟ ବିଲ୍ଡିଂର ଅଧିକ ଗେହ୍ଲା ସିଏ। ଟୋଟାଲି ସିଏ ମୋ ଝିଅ କମ୍, ମାର୍କେଟ ବିଲ୍ଡିଂର ଝିଅ ଅଧିକ। ଚଳୁଛୁ ଦୁଃଖେ ସୁଖେ, ଆମର କେହି ନାହିଁ କହିଲେ ଚଳେ, ଆମେ ଅନାଥ କହିଲେ ଚଳେ। ମୋ ଝିଅ ପାଇଁ ମୁଁ, ତା ପାଇଁ ସିଏ, ମୁଁ ମା ଝିଅ ଦୁଇ ଜଣ ଦୁଇଙ୍କ ପାଇଁ।
ଭିନ୍ନକ୍ଷମ ହେଲେ ବି ହାର ମାନି ନାହାନ୍ତି। ନିଜ ପରିବାର ପୋଷିବା ପାଇଁ ନିଜେ ସଂଘର୍ଷ କରୁଛନ୍ତି ଆଉ ସଂଘର୍ଷ କରି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି। ସାଙ୍ଗରେ ଅଛି ସାନ ଝିଅ ଏବଂ ସିଏ ପରିବାର କହିଲେ ଦୁଇ ଜଣ, କିନ୍ତୁ କେବେ ହାର ମାନିନାହାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶାନ୍ତିଲତା, ଯିଏକି ଛୋଟ ଦୋକାନଟିଏ ମାର୍କେଟ ବିଲ୍ଡିଂ ପାଖରେ କରିଛନ୍ତି, ଖେଳଣା ବ୍ୟବସାୟୀ କରୁଛନ୍ତି ଆଉ ପରିବାର ଚଳାଉଛନ୍ତି। କୋଉଠି ନା କୋଉଠି ଏକା ହେଇଯାଇଛନ୍ତି। ଝିଅର ସୁନେଲି ସ୍ୱପ୍ନ ସାକାର କରିବା ପାଇଁ ଆଜି ବେପାରରେ ନିଜକୁ ନିୟୋଜିତ କରିଛନ୍ତି। ସାଙ୍ଗରେ ଅଛି ଝିଅ। ଶାନ୍ତିଲତାଙ୍କ ସହିତ ଆଲୋଚନା କରିବା ବେପାରର କ'ଣ ଦରକାର ପଡ଼ିଲା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ମ୍ୟାଡ଼ାମ, ଏଇ ଯୋଉ ବ୍ୟବସାୟ କରୁଛନ୍ତି, କେତେ ଦିନ ହେଲାଣି ଆପଣ?
7 ବର୍ଷ ହେଇଗଲାଣି।
କଣ ପାଇଁ ବ୍ୟବସାୟ କରୁଛନ୍ତି?
ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ଆଉ ଘରର କେହି ଥାଇ ବି ସବୁ ନଥାଇ ଭଳିଆ। ବାପା ମା ବ୍ଲାଇଣ୍ଡ ପିଲାକୁ ସମସ୍ତେ ଭଲ ପାଇବେ ବୋଲି ତା ମାନେ ନାହିଁ। ମୋ ଝିଅକୁ ଘରରେ କିଛି ଅସୁବିଧା ପଇଲା, ତା ପ୍ରତିଫଳରେ ମୁଁ ଆସି ମୋ ଛୋଟକାଟିଆ ଗୋଟେ ବିଜନେସଟେ କଲି। ସାର୍ମାନଙ୍କୁ ସାହାଯ୍ୟ ମାଗିଲି, ଅଣ୍ଡରଗ୍ରାଉଣ୍ଡରେ ବି କହିଲି, ସେ ବି ଛୋଟିଆ ପ୍ଲେସ୍।
କେବେଠୁ ଖରାପ ହେଲା?
ଜନ୍ମରୁ ଆଜ୍ଞା।
କେତେ ପରସେଣ୍ଟ?
ଟୋଟାଲି ନାହିଁ, ନାହିଁ।
ବେପାର କେମିତି କରୁଛନ୍ତି?
ଅଭ୍ୟାସ ହେଇଗଲାଣି। ପଇସା କଲର ଟିକେ ଟିକେ ଜାଲି ଜାଲିଆ ଜାଣିପାରୁଛୁ। ତାପରେ କାହା ପାଇଁ ନିର୍ଭର କରିବା ଅପେକ୍ଷା ନିଜ ସ୍ୱାଧୀନତା ଭଲ ଆଜ୍ଞା। ଚଳୁଛୁ ଦୁଃଖେ ସୁଖେ, ଆମର କେହି ନାହିଁ କହିଲେ ଚଳେ, ଆମେ ଅନାଥ କହିଲେ ଚଳେ। ମୋ ଝିଅ ପାଇଁ ମୁଁ, ତା ପାଇଁ ସିଏ, ମୁଁ ମା ଝିଅ ଦୁଇ ଜଣ ଦୁଇଙ୍କ ପାଇଁ। କିନ୍ତୁ ଠାକୁରଙ୍କୁ ଡାକୁଛି, ବଡ଼ ବଡ଼ ଲୋକମାନଙ୍କୁ ତ ନେତା ମନ୍ତ୍ରୀମାନେ ସାହାଯ୍ୟର ହାତ ବଢ଼ଉଛନ୍ତି ତାଙ୍କ ତାଙ୍କ ଭିତରେ, କିନ୍ତୁ ଆମକୁ ଟିକେ ସାହାଯ୍ୟର ଯଦି ହାତ ବଢ଼ାନ୍ତେ, ମୋ ଝିଅକୁ ପାଠ ପଢ଼େଇ ଶିକ୍ଷିତ କରିପାରନ୍ତି, ମଣିଷ ବି ଟିକେ କରିପାରନ୍ତି, ପାଠ ସାଠ ଦୁଇ ଅକ୍ଷର ତାକୁ ପଢ଼େଇ ବି ପାରନ୍ତି। ମୋର ଏବେ ରିସେଣ୍ଟଲି 6 ମାସ ତଳେ ଟ୍ୟୁମର୍ ଅପରେସନ୍ ହେଇଛି। ସମସ୍ତେ ବି ଜାଣିଛନ୍ତି, ସମସ୍ତେ ବି ସାହାଯ୍ୟର ହାତ ବଢ଼େଇଛନ୍ତି। 1.5 ଲକ୍ଷ ଟଙ୍କା ଖର୍ଚ୍ଚ ଏଇ ଟ୍ୟୁମର୍ ଅପରେସନ୍ ହେଲି। ପ୍ରତ୍ୟେକଟି ଜାଗାରେ ମୁଁ କହିଥିଲି ମୋତେ ସାହାଯ୍ୟ, କାହାର ବାହାର ଆଡ଼ୁ ସାହାଯ୍ୟ ଆସିଲାନି। କେବଳ ମାର୍କେଟ ବିଲ୍ଡିଂ ସାହାଯ୍ୟ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ପ୍ଲେସ୍ ସାହାଯ୍ୟ କରିଥିଲେ। ସମସ୍ତେ ସାହାଯ୍ୟ କରିବାରୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି ଆଜ୍ଞା। ବାହାଘର ହେଇଛି, ବାହାଘର ଅଛନ୍ତି, ଆମ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ନାଇଁ, ଆମେ ରହୁଛୁ ଅଲଗା ଅଲଗା।
କୋଉଠି ରହୁଛନ୍ତି ଆପଣ?
ବରଗଡ଼।
କେତେ ଟଙ୍କା ରୋଜଗାର ହଉଛି ଏଠୁ ଡେଲି?
ରୋଜଗାର ହେଉଛି 1000, 1200, କେତେବେଳେ 500, ବେଳେ ପଡ଼ିଲେ କିଛି ବି ହେଉନି। କାଲି ଗୋଟେ ଦିନ 80 ଟଙ୍କା ହେଇଥିଲା, କିନ୍ତୁ ତା ଦେହରେ ବି ମୋ ଝିଅର ବି ଖର୍ଚ୍ଚ ଅଛି। ଚଳୁଛୁ ସୁଖେ ଦୁଃଖେ। ଆଉ ମୋ ସ୍ୱପ୍ନ ଦେଖିଛି ମୋ ଝିଅକୁ ପାଠ ପଢ଼େଇ ବଡ଼ ମଣିଷ କରିବି, ଯେମିତି ଦୁନିଆ ଦାଣ୍ଡରେ କେହି କହିବେନି ତା ପାଇଁ ମୁଁ, ତା ବାପା ମା ମୁଁ ହେଲା। ସିଏ ଟୋଟାଲି ୟୁନିଟ୍ 2 ମାର୍କେଟ ବିଲ୍ଡିଂର ହିଁ ଝିଅ। ମୋର କମ୍, ମାର୍କେଟ ବିଲ୍ଡିଂର ଅଧିକ ଗେହ୍ଲା ସିଏ। ଟୋଟାଲି ସିଏ ମୋ ଝିଅ କମ୍, ମାର୍କେଟ ବିଲ୍ଡିଂର ଝିଅ ଅଧିକ। ହଁ।
କେତେ ଟଙ୍କା କ'ଣ ମାସିକ ଏବେ ଖର୍ଚ୍ଚ ହଉଛି ଆଉ ରୋଜଗାର କେତେ?
ଖର୍ଚ୍ଚକୁ ତ ମାସକୁ ତ ଖର୍ଚ୍ଚ ହେଉଛି 10-12 ହଜାର ଟଙ୍କା। ଇନକମ୍ ହେଉଛି ଯାହା ଯେମିତି ହେଉଛି। ବଡ଼ ବଡ଼ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି ବି ସାହାଯ୍ୟ କରୁଛନ୍ତି। ହଁ, ସେଇଥିରେ ଚଳି ଯାଉଛୁ ଆଉ।
ଆଜ୍ଞା, ଏଠି କିଛି ଅସୁବିଧା ହଉଛି କିଏ?
ସମସ୍ତେ ସାହାଯ୍ୟର ହାତ ବଢ଼ାଉଛନ୍ତି। ହଁ।
ନିଜ ଲୋକ ପର କରିଦେଲେ, କିନ୍ତୁ ପର ଲୋକ
ଆପଣାର କରିଛନ୍ତି। ଟୋଟାଲି ଆମେ ମା ଝିଅ କହିଲେ ମାର୍କେଟ ବିଲ୍ଡିଂ ୟୁନିଟ୍ 2ରେ ଅଛି। ହଁ।
କଣ କରିବେ ପ୍ଲାନ୍ କରିଛନ୍ତି?
ପ୍ଲାନ୍ କରିଛି ଦୋକାନ।
ପାଠ ବଡ ପଢିଲେ, ପାଠ ପଢିଲେ ଅଧିକା ଖର୍ଚ୍ଚ ହବ।
ବଡ଼ ହେଲେ ପାଠ ପଢ଼ିଲେ ଅଧିକ ଖର୍ଚ୍ଚ। ସମସ୍ତେ ବି ତାକୁ ସ୍କୁଲରେ ପଚାରିବେ, ତୋ ବାପା ମା ଇଏ ସମସ୍ତେ ପଚାରିବେ, କିନ୍ତୁ ତାର ପରିଚୟ କେବଳ ମୁଁ ହେଲା। ମୋର ପରିଚୟ କିଛି ନଥାଇପାରେ, କିନ୍ତୁ ତା ପାଇଁ ମୁଁ, ମୋ ପାଇଁ ସିଏ, ଏତିକି ହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଶାନ୍ତିଲତାଙ୍କ ମୁହଁରୁ ଯେ କୋଉଠି ନା କୋଉଠି ଘରର ଆର୍ଥିକ ଅନଟନ ପାଇଁ ସେ ଆଜି ବ୍ୟବସାୟ କରୁଛନ୍ତି। ଆଉ ଯଦି ଦେଖିବା ପୂର୍ବରୁ ମଧ୍ୟ ସେ ବିବାହିତ ଥିଲେ, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ସେ ଏବେ ଏକା ରହୁଛନ୍ତି। ନିଜର ଝିଅ ପାଇଁ ସ୍ୱପ୍ନ ଦେଖୁଛନ୍ତି ଆଉ ସେଇ ସ୍ୱପ୍ନ ପୂରଣ କରିବା ପାଇଁ ସଂଘର୍ଷ କରୁଛନ୍ତି। ରାସ୍ତା କଡ଼ରେ, ମାର୍କେଟ ବିଲ୍ଡିଂର ରାସ୍ତା କଡ଼ରେ କିଛି ଖେଳନା ନେଇ ବ୍ୟବସାୟ କରୁଛନ୍ତି ଆଉ ଯାହା ଦୁଇ ପଇସା ରୋଜଗାର ହେଉଛି ସେଥିରେ ନିଜ ପରିବାର ଚଳାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।